ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୋର ଖୁସି ଦୁଇ ଗୁଣ, କାହିଁକି ଜାଣିଛନ୍ତି? ଯେହେତୁ ଆଜି ନୂଆ କ୍ଲିନିକ୍ ସିଫ୍ଟ ହେଲା, ମାନେ ଆମ କ୍ଲିନିକ୍ ଯେଉଁ ଜାଗା ଥିଲା ଆଉ ଜାଗାକୁ ସିଫ୍ଟ ହେଲା। ଆଉ ଗୋଟେ ବଡ଼ ଖୁସି, ସେ ଖୁସି ସହିତ ମୋତେ ଆଜି ହାଫ୍ ଡ୍ୟୁଟି ଛୁଟି ମିଳିଛି। ଛୁଟି ମିଳିବା ସହିତ ମୋ ପରିବାର ସହିତ ମୁଁ ଏନ୍ଜୟ କରିବି। ଦେଖନ୍ତୁ, ଆଜି ମୁଁ ନୂଆ ଜିନିଷ ଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାଳ ପୋଡ଼ ପିଠା। ଆମର ମାନେ ଏ ବର୍ଷର ଫାଷ୍ଟ ପୋଡ଼ା ହେଇଛି। ଆଉ ଆକୁ ମାନେ ବସା ସହିତ ଖାଇଲେ ବହୁତ ସୁନ୍ଦର ଲାଗେ। ଆଉ ଆମେ ଦେଖନ୍ତୁ, ଆମ ଦୁଇ ଝିଅ ଆଉ ମୁଁ ଖାଉଛୁ। ଆର ଟେଷ୍ଟ ହିଁ ଅଲଗା, ମାନେ ନଡ଼ିଆ ପକେଇକି ଆଉ ଗୋଟେ କ'ଣ ବୋଉ, ଏଟା ଆଉ କ'ଣ ସବୁ ପଡ଼ିବ ଏଟାର?
ନଡ଼ିଆ, ଚିନି କି ଗୁଡ଼ ପକେଇକି ତାକୁ ତେଲ ଦେଇକି ତାକୁ ଆମେ ପୋଡ଼ା ପିଠା କାନା ଖାଇବେନି, ଚୁଲିରେ ପୋଡ଼ିଲେ।
ଏଟା କଡ଼େଇରେ ତିଆରି ହେଇଛି ଆଉ।
ହୁଁ, କରେ। କିନ୍ତୁ ଏଇଟା ଏଇ ବର୍ଷଟା ଆମର ଫାଷ୍ଟ ଟାଇମ୍ ପୋଡ଼ା ହେଲା ନା। ଏଇଟା ହଉଛି ମାନେ କୁହନ୍ତି ଗୋଟେ ତାଳ, ଆମ ଗାଁ ଗହଳିର ସାଙ୍ଗମାନେ ଏଇସବୁ ପିଠା ଟିକେ ମିଳେ। ଆଉ ଆମର ତ ନାହିଁ, କୋଉଠି ତାଳ ଫାଳ କାହା ଘର ଥିବ ଆଣିକି ଆମେ କରି ଖାଉ। ଏଇଟା ବୋଉ, ମତେ କହିଲୁ, ଏଇ ଯୋଉ ଜିନିଷଟା ନିହାତି କ'ଣ ଖାଇବା ଦରକାର ନା କୁହନ୍ତି ନା କ'ଣ ଈଶାଣ ଦିଅନ୍ତି ଲୋକ କୁହନ୍ତି।
ସେଇ ସମୟ।
ଇଶାନର ଫାଷ୍ଟ ମୁଁ ଦେଇ ସାରିଛି।
ନା, ସେଟା ତ ଜାଣିଛି। ମାନେ କାହିଁକି ତାଳ ପିଠା, କାହିଁକି ତାଳ ଚକୁଳି କରି କାହିଁକି ଦିଅନ୍ତି ଈଶାଣକୁ, କାହିଁକି?
ତାଳ ଗୋଟେ କାଳ ଜିନିଷ, ତାଳ କାଳ, ସେଥିପାଇଁ ବାଡ଼ି ଘର ଇଶାନ ଦେଇକି ସେଟାକୁ ନୂଆ ହୁଅନ୍ତି, ସେଥିପାଇଁ ଆଉ।
ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ବି ନିହାତି କରିବ। ଏହା ସମ୍ପୂର୍ଣ୍ଣ ମାଗଣା, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ହଉ ଦିଶା ମା, ଆଜି ତ ବାହୁଡ଼ା ଯାତ୍ରା ଥିଲା, ଆଉ ତମେ ରଥ ଟାଣିତେ ଯାଇଥିଲ?
ନା।
ହେଁ?
ରଥ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି। ଆଉ ତମେ ଗଲନି କାହିଁକି?
ସମସ୍ତେ ଗଲେ, ମତେ ନେଲେନି, ମୁଁ ଶୋଇଥିଲି।
ଓ, ତମେ କାହିଁକି ଶୋଇଥିଲ? କାହିଁକି ଶୋଇଥିଲ?
ମତେ ନିଦ ଲାଗିଲା।
ଆଜି ତମେ ଖୁସି ନା? ମୁଁ ଯେହେତୁ ଜଲ୍ଦି ଜଲ୍ଦି ଡ୍ୟୁଟିରୁ ପଳେଇ ଆସିଛି, ମୋତେ ଆଜି ଛୁଟି ମିଳିଛି ଆଉ ମୁଁ ତମମାନଙ୍କ ସହିତ ଅଛି, ଭଲ ଲାଗୁଛି ନା?
ହଁ।
ଆଜି ତମର ଗୋଟେ ନୂଆ ଜିନିଷ ଆସିବ।
ମୁଁ ବ୍ୟାଗ ଆଣିଲି ବୋଲି।
ବ୍ୟାଗ ନୁହେଁ ମାଲ, ବ୍ୟାଗ ନୁହେଁ, ହେଟା ହଉଛି ସରପ୍ରାଇଜ ତମ ପାଇଁ।
ଆସିଲେ ଦେଖିବି।
ହଁ, ଠିକ କଥା କହିଛ, ସେଟା ଆସିଲେ ଦେଖିବ। ବ୍ୟାଗ ନୁହେଁ, ସେଟା ସରପ୍ରାଇଜ ତମ ପାଇଁ। ଯେ ଦିଶାର ଗୋଟେ ନୂଆ ଜିନିଷ ଆସିବ, ସେଟା ତୁମ ପାଇଁ ସରପ୍ରାଇଜ ହେଲା। କାହାକୁ କହିବନି।
ନା।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।